ଗୁଡ୍ ମର୍ଣ୍ଣିଂ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଦିନ 12ଟାରେ ଗଲୁ ଭାଉଜଙ୍କୁ ଦେଖା କରିବା ପାଇଁ। ତାଙ୍କ ଝିଅ ଆଉ ମୁଁ ଯାଇଥିଲୁ ହସ୍ପିଟାଲ। ଭାଉଜ ସେଇ ରୁମ୍ଠୁ 2-3 କିଲୋମିଟର ଦୂରରେ ଗୋଟେ ହସ୍ପିଟାଲ ଅଛି, ସେଇଠି ଭାଉଜ ଭର୍ତ୍ତି ଅଛନ୍ତି। ତାଙ୍କ ଦେହ ବହୁତ ଖରାପ, ଥଣ୍ଡା ଆଉ କାଶ ଏଗୁଡ଼ାକ ସବୁ ହେଇକି ଇନଫେକ୍ସନ୍ ହେଇଯାଇଛି, ଦେହ ବହୁତ ଖରାପ। ସେଥିପାଇଁ ଯାଇଥିଲି ଭାଉଜଙ୍କୁ ଟିକେ ଦେଖା କରିବାକୁ। ଦେଖା କରିକି ଆସିଲେ ସେ 4-5 ଦିନ ରହିକି ଘରକୁ ଆସିବେ। ପରିବା ଆସିଛି କୋବି, ପାଳଙ୍ଗ ଶାଗ, ଚାଉଳ ନଥିଲା ଚାଉଳ ଆସିଛି, ଆଉ ବାଦାମ ଆସିଛି, ଶୁଖିଲା ଲଙ୍କା ଆସିଛି, ଗ୍ରୀନ୍ ମଟର ଆସିଛି।
ପିଆଜ।
ପିଆଜ କାହିଁ? ଲକି ଆସିଛି, ପିଆଜ ଆସିଛି ଆଉ ଅଙ୍ଗୁର। ମୁଁ ଦେଖିନି ଆଉ, ସରି ସରି। ଭାଉଜଙ୍କ ପାଇଁ ହସ୍ପିଟାଲ ଖାଇବାକୁ ଯିବ। ଆଉ ପିଆଜ ଭାଜୁଛି, ଟିକେ ତରକାରୀ କରିଦେବି ଅଳ୍ପ କମ୍ ତେଲ ମସଲା। ଟମାଟୋ କାଟିଛି ଏଠି, ବୁଟ, ଭଣ୍ଡା ଆଉ କଖାରୁ ସିଝେଇ ଦେଇଛି, ତରକାରୀ କରିଦେଇକି ଭାଇ ଆସିଲେ ନେଇକି ଯିବେ, ସେଥିପାଇଁ ରୋଷେଇ ଚାଲିଛି। ଆଉ ଭାଉଜ ଏବେ ତ ଆସିନାହାନ୍ତି ହସ୍ପିଟାଲରୁ, ଆସିବେ ଯାଇକି ରବିବାର ଆଡ଼ିକି ଯଦି ହବ ଆସିବେ। ଦେହ ପୁରା ଖରାପ ହେଇଯାଇଛି। ଆଉ ସେ ହସ୍ପିଟାଲରେ ବି ଖାଇବାକୁ ଦେଉଛନ୍ତି, କିନ୍ତୁ ଇଏ ନା ହସ୍ପିଟାଲ ଖାଇବା ଖାଉନାହାନ୍ତି, ଆଉ ଘରୁ ଯେଉଁ ଜିନିଷଟା ଯାଉଛି ସେଇଟା ଖାଉଛନ୍ତି। ସେଥିପାଇଁ ମୁଁ ରୋଷେଇ କରୁଛି। ଆଉ ରାଗ ମସଲା ସବୁ କମ୍ ହେବ। ଅଙ୍ଗୁର ଦଉଛନ୍ତି ଖାଇବେ ବୋଲି।
ଚମନ ଅଙ୍ଗୁର।
ହଉ ଧୁଅ, ଖାଇବେ ବୋଲି ଦଉଛନ୍ତି। ଆଉ ମୋର ମସଲା ଜିରା ପାଉଡ଼ର ଆଉ ଗରମ ମସଲା ଟିକେ, ଜଷ୍ଟ ଟିକେ ନାକୁ ଚିକେନ୍ ମସଲା, ଲଙ୍କା ପାଉଡ଼ର ଜମା ପଡ଼ିନି, ହଳଦୀ ପଡ଼ିକି କଷା ଚାଲିଛି, କାରଣ ସେ ରାଗ ଖାଇବେନି। ମସଲା ଭଲରେ କଷି ହେଇଗଲା, ଏଇଟା ଢାଳିଦେବା। ଆଉ ମୁଁ ଟିକେ ଅଙ୍ଗୁର ନେଇ ଆସିଛି ଖାଇବାକୁ ଆଙ୍କଠୁ ମାଗିକି, ପୁରା ମିଠା। ହେଇଗଲାଣି, ମାନେ ମସଲା କଷି ହେଇଗଲା, ମୁଁ ଢାଳିଦେଲି। ଆଉ ଖାଲି ଫୁଟିଗଲେ ଟିକେ ଭଲରେ ହେଇଯିବ। ପାଣି ଆଉ କିଛି ଦେଇନି, ସେଇ ବୁଟ ଆଳୁରେ ଯାହା ପାଣି ଥିଲା ବାସ୍ ସେତିକି ପାଣି, ମୁଁ ଆଉ କିଛି ଆଡ଼୍ କରିନି। ଶୁଖା ଶୁଖା କରିବି, ବେଶୀ ପାଣିଆ କରିବିନି। ଭାଉଜଙ୍କ ଦେହ ଟିକେ ବେଶୀ ଖରାପ ହେଇଯାଇଛି। ଆଉ ମୁଁ ଭାଇଙ୍କି କହିଲି, ମୁଁ ଖାଇବା ଦେବି, ସେ ତ ହସ୍ପିଟାଲ ଖାଇବା ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ବନେଇଲି ଜନ୍ତା ରୁଟି। ମୁଁ କହିଲି ଜନ୍ତା ରୁଟି ଖାଇଲେ ମାନେ ଶୀଘ୍ର ହଜମ ବି ହେଇଯିବ ଭଲ। ଆଉ ଜନ୍ତା ରୁଟି ବନେଇଦେଲି, ତାଙ୍କ ଘରୁ ଟିଫିନ୍ ବି ନେଇ ଆସି ଏଇ ଟିଫିନ୍ରେ ପ୍ୟାକ୍ କରିକି ଦେଇଦେବି। ଆଉ ତରକାରୀ ଆଉ ସେଇ ପିଆଜ ଟମାଟୋ ଜଷ୍ଟ ଟିକେ ଟିକେ ମସଲା ପକେଇକି ବୁଟ ପକେଇକି ସବୁ ତରକାରୀ କରିଦେଇଛି, ଏଇଟା ଭଲ। ଜନ୍ତା ରୁଟି ହେଇଗଲା, ହେଇଗଲେ ଦେଇଦେବି। 7:30 ଏବେ ଟାଇମ୍ ହେଲାଣି। ଆଉ ଭାଇଙ୍କି ଦେଇଦେଲେ ଭାଇ ତାଙ୍କର ନେଇକି ଯିବେ। ହସ୍ପିଟାଲଟା ପାଖ ନା, ଏଇ ଘରୁ ଖାଇବା ପିଇବା ବେଶୀ ତାଙ୍କ ପାଇଁ ଯାଉଛି। ଆଉ ସେ ହସ୍ପିଟାଲ ଖାଇବା ବେଶୀ ଖାଉନାହାନ୍ତି, ଘରୁ ଯାହା ଯାହା ଜିନିଷ ଯାଉଛି ସେଇଗୁଡ଼ାକ ସବୁ ସେ ଖାଉଛନ୍ତି। ଆଉ ତଳେ ଦେଖୁଥିବେ ଏଇଠି ଆମର ଅଣ୍ଡା ରଖା ହେଇଛି। ଅଣ୍ଡା ସେମାନେ ଯିଏ ଘର ଓନର୍ ମନା କରିଥିଲେ ଘରେ ଆଇଁଷ ଖାଇବା ପାଇଁକି, କିନ୍ତୁ ମୁଁ ତାଙ୍କୁ କହିଲି ଯେ ଫୋନ୍ କରିକି, ଝିଅ ତ କାନ୍ଦୁଛି, ଛୋଟ ଛୁଆ, ସିଏ ତ ବାରି ହେବନି, ଏମିତିରେ ଝିଅ ତ କିଛି ଖାଉନି। ସିଏ ଝିଅ ପାଇଁ କେବଳ ରାଜି ହେଇଛନ୍ତି। କହିଲେ ତମେ ଆମ ଘରେ ଚିକେନ୍ ମାଛ ଫାଛ କିଛି ପଶେଇବନି, କିନ୍ତୁ ଅଣ୍ଡା ତମେ ଝିଅକୁ ଦେଇପାରିବ। ଆଉ ସେଥିପାଇଁ ଇଏ ଆଣିଥିଲେ ଅଣ୍ଡା, ଅଣ୍ଡା ଥୁଆ ହେଇଛି। ସେମାନେ ବହୁତ କଷ୍ଟରେ ଏତେ ଦିନ ପରେ ଝିଅକୁ ଅଣ୍ଡା ଦେବା ପାଇଁକି ରାଜି ହେଲେ। କହିଲେ ତମେ ଝିଅକୁ ଦିଅ, ଆଉ ତମେ କିନ୍ତୁ ଚିକେନ୍ ମାଛ କେବେ ଭୁଲରେ ବି ଘରେ ପୁରେଇବନି। ମୁଁ କହିଲି ନାଇଁ। ମୁଁ କହିଲି ହଉ ହଉ, ଯାହା ତ ଗୋଟେ ରାଜି ହେଲେ। ସାର୍ ଆମର ବସିକି ଗ୍ରୀନ୍ ମଟର ପୁଳେ ଛଡ଼େଇ ଦେଇଛନ୍ତି, ତାଙ୍କୁ ଦେଇଦେଲି ରୁଟି ତରକାରୀ ଖାଇବାକୁ। ଭାଉଜଙ୍କ ପାଇଁ ଟିଫିନରେ ପ୍ୟାକ୍ କରିକି ଦେଇଦେଲି। ତାପରେ ମୁଁ କହିଲି ତମେ ଖାଇଦିଅ, ମୁଁ ଝିଅକୁ ଖୁଆଇକି ପଛରେ ଖାଇବି। ଇଏ ମୋ ସ୍ୱାମୀ ଏମିତି ଲୋକ, ମୁଁ ସାମାନ୍ୟ ଏଇ ମଟର ଖାଉଛି ବୋଲି ମୋତେ ପାଟି କରୁଛନ୍ତି।
ସାମାନ୍ୟ ମଟରଟା ଛଡ଼େଇ ଖାଉନୁ, ସେଥିରେ ଛଡ଼େଇଲା ବେଳକୁ କାଇଁ ଖାଉଛୁ? ସେଇଟା ଅଛି, ସେଥିରୁ ଛଡ଼େଇ ଖାଉନୁ।
ଆଁ?
ସେଇ ଅଛି, ସେଥିରୁ ଛଡ଼େଇ ଖାଉନୁ।
କାହିଁକି? ତମେ ଯୋଉ ଛଡ଼େଇଛ ମୁଁ ଖାଇବି।
କାହିଁକି ଆ ଫୋପାଡ଼ି ଦେବିନି ସବୁ ତମର।
ଖାଇଛି।
ଛଡ଼େଇଲା ବେଳକୁ ଆସ ତ କାମ କରୁନୁ।
ତମ କଥା କିଏ ଶୁଣୁଛି? ତମେ ଗୋଟେ ଲୋକରେ ଗଣା, ହଁ, ତମେ ଗୋଟେ ମଣିଷରେ ଗଣା, ତମ କଥା କିଏ ଶୁଣିବ?
ନ ଶୁଣିଲେ ଖାଇବୁ ଦେବି ଆଣିକି।
ଖାଇବୁ।
ମାରିକି ନାକ ସହିତ କରିଦେବି।
ନାଇଁ କିଲୋ ମା?
ହଁ, ଛଡ଼ା।
କ ଛଡେଇ ଖାଇବୁ ନା କଣ?
ଖାଇବ। ଏଁ?
ଏଇ ଚୋପାରା ଦେଇଦେ, ଖା।
ଏବେ ମୁଁ ଆଣିଛି ଖାଇବା ପାଇଁ ରୁଟି ଆଉ ତରକାରୀ, ଖାଇଦେବି।
ପିଜୁଳି ଚାବୁ କୋପାନି ଚିଚ ଚିଚ ବୋଟୁଟା ପାନି।
ଖିଆପିଆ ତ ସରିଗଲା। ଏବେ ସବୁଠୁ ବଡ଼ କାମ ଦେଖିଲେ ମୋ ଝିଅ ଘରର ଅବସ୍ଥା କ'ଣ କରିଛି। ଆଉ ଏବେ ଯାଉଛି ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିବି। ଆଉ ସଜଡ଼ା ସଜଡ଼ି ନ କଲେ, ଝଡ଼ାଝଡ଼ି ନ କଲେ ଶୋଇବାକୁ କ'ଣ ଶାନ୍ତି ଲାଗିବ? ଆଉ ଏ ଛୁଆ, ଆଉ ଛୋଟ ଛୁଆ ଘରେ ଅଛି, କ'ଣ କରିବ କହୁନାହାନ୍ତି? କୁଆଡ଼େ ଖେଳିଲାନି, ବୁଲିଲାନି, ଆଉ ସିଏ ତ ଏଇଭଳିଆ ସବୁ କାମ କରିବ। କ'ଣ କରିବା? ଯାହା ସିଏ କରିଛି ସବୁ ଏପଟ ସେପଟ, ତାକୁ ସବୁ ଠିକ୍ଠାକ୍ କରିବା, ଭଙ୍ଗା ଭଙ୍ଗି କରିକି, ଝଡ଼ାଝଡ଼ି କରିକି ତାପରେ ଯାଇକି ମୁଁ ଏଠି ମୋବାଇଲରେ ଗୀତ ଚଲେଇଦେଲି, ଗୀତ ତା ଜାଗାରେ ବାଜୁଛି। ତାପରେ ମୁଁ ଏଠି ସବୁ କାମ କଲି। ଆଉ ଝିଅ ଖାଲି ହଇରାଣ କରୁଛି, ଆସି ମୋବାଇଲରେ ଗୀତ ଚେଞ୍ଜ କରିଦେଉଛି, ଏ କରିଦେଉଛି, ସେ କରିଦେଉଛି, ସିଏ ମୋ ମୁଣ୍ଡ ଖରାପ କରିଦେଉଛି। ଯାହା ହଉ, ବହୁତ କଷ୍ଟରେ ଘର ଓନର୍ ମାନେ ରାଜି ହେଇଗଲେ। କହିଲେ, ହଉ, ଛୋଟ ଛୁଆ ଆଉ ସିଏ କ'ଣ ବୁଝିବ, ତାକୁ ଅଣ୍ଡା ଆଣିକି ତାକୁ ସିଝେଇକି ଖାଇବାକୁ ଦେଇଦେବ। ବହୁତ କଷ୍ଟରେ ସେମାନେ ମାନିଛନ୍ତି, କାରଣ ଝିଅ କିଛି ଖାଉନି, ବାହାର ଜିନିଷ ଏତେ ଖାଏନି। ଅଣ୍ଡା ଖାଇବି, ଅଣ୍ଡା ଖାଇବି ବୋଲିକି ସେ ପ୍ରାୟ କାନ୍ଦେ। ଆଉ ମାଉସୀଙ୍କି ବହୁତ ରିକ୍ୱେଷ୍ଟ କଲା ପରେ ସେ ରାଜି ହେଇଗଲେ। କହିଲେ, ହଁ ହଉ, ତୁମେ ଝିଅକୁ ଆଣିକି ଅଣ୍ଡା ଦେଇଦେବ ସିଝେଇକି ଖାଇବା ପାଇଁକି। ଆଉ ଘରେ ଆସିକି ଅଣ୍ଡା ରହିବ, ଝିଅ ଖାଇବ, ଆମେ କ'ଣ ପାଟିରେ ତାଲା ଦେଇକି ରହିବୁ? ଆଉ ସେମାନେ କେଉଁ ଦେଖୁଛନ୍ତି କହୁନାହାନ୍ତି? ଆମେ ବି କେତେବେଳେ କେତେବେଳେ ଅଣ୍ଡା ଫଣ୍ଡା କରିକି ଖାଇଦେବୁ। ଆଉ ସିଏ ତ ଏତେ ଜାଣିପାରିବେନି, ଝିଅ ପାଇଁ ତ ଅଣ୍ଡା। ଆଉ ଆମେ ଘରେ ଅଣ୍ଡା ଖାଇଲେ ସିଏ ଆଉ କ'ଣ ଜାଣୁଛନ୍ତି କହୁନାହାନ୍ତି? କିନ୍ତୁ ଆମେ ଅଣ୍ଡା ଖାଇଲେ ନା, ସେଇଟା ମୁଁ କହିଦେଉଛି, ଆମେ ଭିଡ଼ିଓରେ ସେୟାର କରିପାରିବୁନି କିଛି, କାରଣ ଘର ଓନର୍ ସେମାନେ ତାଙ୍କ ଘର ଦ୍ୱାର ସବୁ ଦେଖନ୍ତି ନା, ସେମାନେ ଭିଡ଼ିଓ ଦେଖନ୍ତି। ଭଲ ସେମାନେ ଓଡ଼ିଆ କିଛି ବୁଝିପାରନ୍ତିନି, କିନ୍ତୁ ଦେଖନ୍ତି, ଦେଖିକି ତ ଜାଣିଦେବେ। କହିବେ ଛୁଆ ନା କହିକି ବାପା ମା ଖାଇଲେଣି। ଆଉ ଛାଡ଼ନ୍ତୁ, ସେ ଝିଅ ପାଇଁ ରାଜି ହେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆମେ ଝିଅକୁ ଖୁଆଇଦେବୁ ଆଉ କିନ୍ତୁ ଆମେ ଯେଉଁଟା ଖାଇବୁ ଅଣ୍ଡା କେତେବେଳେ କେମିତି, ମୁଁ ତ ଏବେ ଖାଉନି, କିନ୍ତୁ ଅଣ୍ଡା ସିଝା କି କେତେବେଳେ କ'ଣ ଯଦି ଖାଇବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଆଉ ଘର ସଜଡ଼ା ସଜଡ଼ି ହେଇଗଲା। ବାବୁ ଯାଇକି ଚକମାଲି ପକେଇ ବସି ପଡ଼ିଲା ଆଗୁଆ ଯାଇକି। ସଜଡ଼ା ସଜଡ଼ି ହେଇଗଲା ପରେ ତାପରେ ଝିଅକୁ ଏବେ ଘଣ୍ଟା ଘଣ୍ଟେ ପାଠ ପଢ଼ିବି, ତାପରେ ଶୋଇପଡ଼ିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।